ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ରେ ଭୁଷୁଡ଼ି ଯାଇଛି ସ୍ୱାସ୍ଥ୍ୟ ସେବା। ରୋଗୀଙ୍କ ପାଇଁ ମରଣଯନ୍ତା ପାଲଟିଛି ମୁଖ୍ୟ ଚିକିତ୍ସାଳୟ। ଆବଶ୍ୟକ ଡାକ୍ତର ନଥିବାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ଅବ୍ୟବସ୍ଥା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିଛି। 4 ବର୍ଷ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ଅକ୍ସିଜେନ ପ୍ଲାଣ୍ଟ ସମ୍ପୂର୍ଣ୍ଣ ନ ହୋଇ ଭୂତ କୋଠି ପାଲଟିଛି। ସେପଟେ ଆଇସିୟୁ ବେଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଗୁରୁତର ରୋଗୀଙ୍କୁ କେବଳ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର କିମ୍ବା କଟକକୁ ରେଫର କରାଯାଉଛି।
ନାହିଁ ନାହିଁରେ ଚାଲିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ। ସ୍ୱାସ୍ଥ୍ୟସେବା ନାଁରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଅଧିକାଂଶ ବିଭାଗରେ ନାହାନ୍ତି ଡାକ୍ତର, ଷ୍ଟାଫ୍ ନର୍ସ ଓ ଅନ୍ୟ କର୍ମଚାରୀଙ୍କ ଅଭାବ ଲାଗି ରହିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ଅବ୍ୟବସ୍ଥା ରୋଗୀ ସେବାକୁ କରିଛି ବାଧାପ୍ରାପ୍ତ। ଅକ୍ସିଜେନ୍ ଓ ଆଇସିୟୁ ଅଭାବରୁ ଅକାଳରେ ଚାଲିଯାଉଛି ରୋଗୀଙ୍କ ଜୀବନ। ରୋଗୀମାନେ ୱାର୍ଡରେ ଛଟପଟ ହେଉଥିବା ବେଳେ ଡାକ୍ତରଙ୍କ ଦେଖା ମିଳୁନି। ସେପଟେ ୱାର୍ଡରେ ଏସି, ଫ୍ୟାନ୍, ଲାଇଟ୍, ଟଏଲେଟ୍ ଏବଂ ପାଣିର ଅବ୍ୟବସ୍ଥା ରୋଗୀଙ୍କର ସମସ୍ୟା ଦ୍ୱିଗୁଣିତ କରିଛି। 2021 ଜୁନ୍ 18ରେ ଆଇସିୟୁ ଉଦ୍ଘାଟନ ହୋଇଛି, କିନ୍ତୁ 4 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନି। ସେହିଭଳି ଚିକିତ୍ସାଳୟ ପରିସରରେ ନିର୍ମାଣ କରାଯାଇଥିବା ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ଲୋକଙ୍କ କାମରେ ଆସୁନି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ।
ନୟାଗଡ଼ ମେଡ଼ିକାଲ ଭିତରେ କୌଣସି ଉନ୍ନତି ହେଇନାହିଁ, ବରଂ ଯାହା ବିଗତ ସରକାର କରିଥିଲେ ତାହା ଅବନତି ଆଡ଼କୁ ଗତି କରୁଛି। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନୟାଗଡ଼ରେ ଆମେ ମେଡ଼ିକାଲ କଲେଜ କରିବୁ, ନୟାଗଡ଼ର ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି ଆଣିବୁ ଏବଂ ନୂତନ ଯନ୍ତ୍ରପାତି ମାନ ସ୍ଥାପିତ କରିବୁ, ଅଦ୍ୟାବଧି ଦେଖିବେ ଆୟୁଷ ଆଜି ପର୍ଯ୍ୟନ୍ତ ଚାଲୁ କରିପାରିଲେ ନାହିଁ।
ମେଡ଼ିକାଲ କଲେଜ ଆମର ଖୋଲିବା ଆବଶ୍ୟକତା କହିଲା ବେଳେ ଆମକୁ ଲାଜ ଲାଗୁଛି ଯେ ନୟାଗଡ଼ ଡାକ୍ତରଖାନାରେ ଗୋଟେ ଆପଣଙ୍କର ଆଇସିୟୁ ନାହିଁ, ହଠାତ୍ ଜଣେ ଟ୍ରୋମା କେୟାର ନାହିଁ, ଆକ୍ସିଡେଣ୍ଟ ହେଇକିରି ଗୋଟେ ପେସେଣ୍ଟ ଆସିଲା, ଟ୍ରୋମା କେୟାର ନାହିଁ। ଏଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ କୋଭିଡ଼ ଟାଇମ୍ରୁ କୋଭିଡ଼ ପିଏମ୍ କେୟାର ପଇସାରେ ଏଠି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇକି ଅଛି, ଆଜି ଯାଏଁ ଉଦ୍ଘାଟନ ହେଇପାରିଲାନି କି ଲୋକଙ୍କ କାର୍ଯ୍ୟରେ ଲାଗିପାରିଲା ନାହିଁ।
ଏହି ଚିକିତ୍ସାଳୟ ଉପରେ ନୟାଗଡ଼ ସମେତ ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ ଓ କଟକ ଜିଲ୍ଲାର ରୋଗୀ ମଧ୍ୟ ନିର୍ଭର କରିଥାନ୍ତି। ଆଇସିୟୁ ଏବଂ ଡାକ୍ତର ଅଭାବରୁ ପ୍ରାୟ ସମୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ମୃତ୍ୟୁ ଘଟୁଥିବା ଅଭିଯୋଗ ହେଉଛି। ଅଧିକାଂଶ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ରେଫର କରିଦିଆଯାଉଛି। ଏତେ ସମସ୍ୟା ପରେ ବି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ମନ୍ତ୍ରୀଙ୍କର ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ଏବଂ ଧୀରେ ଧୀରେ ସମସ୍ୟାର ସମାଧାନ ହେବ।
ଆମର ଆଇସିୟୁର ଆକ୍ଚୁଆଲି 6ଟା ବେଡ୍ ବର୍ତ୍ତମାନ ଥିଲା, କୋଭିଡ଼ ପିରିୟଡ଼ରୁ ସେଟା ଅଲରେଡ଼ି ହେଇଥିଲା, ଫଙ୍କସନ୍ କରୁଥିଲା। ବର୍ତ୍ତମାନ ଆମେ ତାକୁ ମେନ୍ ବିଲ୍ଡିଂ ଯେଉଁଟା ଆମ 100 ବେଡ଼୍ ହସ୍ପିଟାଲକୁ ଆମେ ସିଫ୍ଟ କରୁଛୁ, ଯେଉଁଠିକି ଆମେ 10ଟା ବେଡ଼୍ ହେଉଛି। ଆଉ ତା'ର ବର୍ତ୍ତମାନ ଅକ୍ସିଜେନ୍ ପ୍ଲାଣ୍ଟ ବର୍ତ୍ତମାନ ଆମେ ଟେଣ୍ଡର ପ୍ରୋସେସ୍ ଅଛି, ଆମେ ଜେନେରାଲ ପବ୍ଲିକ୍ ହେଲ୍ଥ ସେଟାକୁ ନେଉଛି। ଆଗରୁ ଜିଡି ବାଲା, PWGD ବାଲା କରିଥିଲେ, ସେମାନେ ଟେଣ୍ଡର ପ୍ରୋସେସିଂ ଆରମ୍ଭ କରୁଛନ୍ତି।
ନୟାଗଡ଼ ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁର କଥା, ଆପଣ ନିଶ୍ଚିତ ଭାବରେ ଆଇସିୟୁ ଏଠି 10ଟା ବେଡ଼୍ କରିବା ପାଇଁ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ବି ମଧ୍ୟ ଆଜି ଜିଲ୍ଲାପାଳ ଆଉ ଆମର CDO କଥାବାର୍ତ୍ତା ହେଉଥିଲି।
କେବେ ହେବ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାରେ ସୁଧାର, କେବଳ ସେହି ସମୟକୁ ହିଁ ଅପେକ୍ଷା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାନ ଅମଳ ହେବାର 3 ମାସରୁ ଅଧିକ ହେଲାଣି, କିନ୍ତୁ ଚାଷୀଙ୍କଠାରୁ ଧାନ ନେଉନି ପ୍ରଶାସନ। ବିକ୍ରି ଉଦ୍ଦେଶ୍ୟରେ ହଜାର ହଜାର ଧାନ ବସ୍ତା ଏବେ ନଷ୍ଟ ହେବାକୁ ବସିଲାଣି। ଖୋଲୁନି ଧାନ ମଣ୍ଡି। ଅପେକ୍ଷା କରି କରି ଶାଗ ମାଛ ଦରରେ ହଜାର ହଜାର କ୍ୱିଣ୍ଟାଲ ଧାନ ଆନ୍ଧ୍ର ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏଭଳି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ।
ବାତ୍ୟା ଆଶ୍ରୟସ୍ଥଳୀରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ମଣ୍ଡି ଖୋଲୁନି, ଯେଉଁଥିପାଇଁ ଗଦା ହୋଇଛି ଶହ ଶହ ବସ୍ତା ଧାନ। କଣାସ ଅଞ୍ଚଳରେ ଧାନ ଅମଳକୁ 3 ମାସରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା ମଣ୍ଡି ଖୋଲୁନି। କଣାସ ଅଞ୍ଚଳରେ 19ଟି ଧାନ ମଣ୍ଡି ଥିବାବେଳେ 10ରୁ 12ଟି ମଣ୍ଡି କାର୍ଯ୍ୟ କରୁଥିବା ଜଣାପଡ଼ିଛି, କିନ୍ତୁ ସେସବୁରେ ତାଲା ଝୁଲୁଛି। ମିଲର କିମ୍ବା ଏରିଆ ଅଫିସରଙ୍କ ଦେଖା ନାହିଁ, ଯେଉଁଥିପାଇଁ ଏଠି ସେଠି ଧାନ ବସ୍ତା ସାଇତି ରଖିଛନ୍ତି। କେଉଁଠି ମୂଷା ଖାଇଗଲାଣି ତ ଆଉ କେଉଁଠି ଧାନରୁ ଗଜା ହେଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
ଧାନ 2 ମାସ ହେଲା ଧାନ ବାହାରି ପଡ଼ିଛି। ଧାନ ଅମଳ କରିକି ତ ଏମିତି ବାହାରେ ଓଦା ହଉଛି, ମୂଷା ଖାଉଛନ୍ତି, ଆଉ ଏମିତି ହଇରାଣ ହଉଛୁ ସବୁଦିନ, ପ୍ରତିଦିନ ଦେଖୁଛୁ। ଗଜା ହେଲେ କ'ଣ କରିବୁ? ମେଘ ବର୍ଷା ଆସୁଛି, ଓଦା ହଉଛି, ହଇରାଣ ହଉଛି। ଷଣ୍ଢ, ଗାଈ ଗୋରୁ, ହେନ ତେନ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଅଛନ୍ତି।
ଧାନ 2 ମାସ ପରେ ହେଲାଣି।
କେତେ କଷ୍ଟ କରୁଛନ୍ତି ଧାନ?
ବହୁତ ଧାନ କଷ୍ଟ କରିକି ଆମେ ବହୁତ ହଇରାଣ। ଧାନ ସରକାର ତ ନେଉନାହାନ୍ତି, ଆଉ ବେପାରୀ କେହି ରହୁନାହାନ୍ତି ଆସିକିରି, ଆନ୍ଧ୍ରା ବେପାରୀ। ଆଉ ଧାନ ଗଜା ଆସି ହେଲାଣି, ମୂଷା ଖାଇକିରି ସବୁ ଅଖା କାଟିକି ତିନି ଛତ୍ର। ଆଉ ଆଶା କ'ଣ ରଖୁଛୁ? ଆମେ ପଇସା ଟିକେ ପାଇବୁ ବୋଲି ରଖୁଛୁ। ଆମେ ଏତେ କଷ୍ଟ କଳ୍ପନା କରି କହିଛୁ, ସାର ଔଷଧ ବାଲା ପଇସା ପାଇନାହାନ୍ତି, ପାଣି ବାଲା ପଇସା ପାଇନାହାନ୍ତି। ସେମାନେ ଆସିକିରି ଆମ ସାଙ୍ଗରେ ଦଙ୍ଗା ଭଙ୍ଗା କରୁଛନ୍ତି।
କଣାସ ବ୍ଲକର ଗଡ଼ସାହି, ବିଜୁପୁର, ଜାମଳଗଦା, ଗୋପୀନାଥପୁର, ତେଲେଙ୍ଗାପଡ଼ା, ସାହୁପଡ଼ା, ବକୁ, ବଡ଼ାସ ଆଦି ସମବାୟ ସମିତିରେ ତାଲା ଝୁଲୁଛି। କିଛି ଚାଷୀଙ୍କ ପଞ୍ଜୀକରଣ ସରିଥିବା ନେଇ ମୋବାଇଲକୁ ମେସେଜ ଆସିଛି, ହେଲେ ଖୋଲୁନି ମଣ୍ଡି। ଅମଳଠାରୁ କମ୍ ପରିମାଣର ଧାନ ନେବାକୁ ଚାଷୀଙ୍କ ମୋବାଇଲକୁ ମେସେଜ ଆସିଥିବା ବେଳେ ବଳକା ଧାନକୁ କ'ଣ କରିବେ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଏପଟେ ଧାନର ଏଫ୍ଏକ୍ୟୁ ମାନ ଓ କଟନୀ ଛଟନୀ ଉପରେ ମିଲର ମନମାନି ଚଳାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ, ଯେଉଁଥିପାଇଁ ଆନ୍ଧ୍ର ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅଧିକାଂଶ ମଣ୍ଡିରେ ନାମ ପଞ୍ଜୀକରଣ ଓ ଟୋକନ ପାଇଥିବା ଚାଷୀଙ୍କ ସଂଖ୍ୟା ଅଧିକ ହୋଇଥିବା ବେଳେ ଚାଷୀଙ୍କଠାରୁ କମ୍ ପରିମାଣର ଧାନ କିଣାଯାଉଥିବା ଅଭିଯୋଗ ହୋଇଛି।
ଆମର ଚାଷୀ ତ ପଞ୍ଜୀକରଣ ହେଇଛନ୍ତି 402 ଚାଷୀ ହିସାବରେ। ତା ବହୁତ ଚାଷୀ ଅଛନ୍ତି, ସବୁ ଚାଷୀ ତ ପଞ୍ଜୀକରଣ କରିନାହାନ୍ତି। ତେଣୁ ଯେଉଁ 402 ପଞ୍ଜୀକରଣ କରିଛନ୍ତି, ତା ତନ୍ମଧ୍ୟରୁ ଆମର 18,000 କୁଇଣ୍ଟାଲ ପ୍ଲସ୍ ଅଛି ରିକ୍ୱାରମେଣ୍ଟ, ଯାହାକି କମ୍ ଆସିଛି ପ୍ରଥମ ପର୍ଯ୍ୟାୟ ଟାର୍ଗେଟ। ତେଣୁକରି ଆମେ ଡିମାଣ୍ଡ ତଥାପି ଆମେ ରଖିଛୁ, ଯେଉଁଟାକି ଆମର ପୁରାପୁରି 100% ଦେବା ପାଇଁ, 18,000 କୁଇଣ୍ଟାଲ ପ୍ଲସ୍ ଦେବା ପାଇଁ ଆମେ ଅନୁରୋଧ କରିଛୁ।
ଯୋଉ ଦୁଇ ତିନିଟା ଗ୍ରିଭାନ୍ସ ଯୋଉଟା ଆସିଛି, ଯୋଉଠିକି ଆମର ଏଇ ଯୋଉ ପ୍ରୋକ୍ୟୁରମେଣ୍ଟ, ମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ। ତେଣୁ ଆମେ ସିଭିଲ ସପ୍ଲାଏ ଅଫିସରଙ୍କୁ କହିଛୁ, ସେ ମଣ୍ଡିରେ ଶୀଘ୍ର କେମିତି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ସେଥିପାଇଁ ସେ ନିଜେ ଭିଜିଟ୍ କରିକି ସେଟା ସେ ଆରମ୍ଭ କରିବେ।
ଯେଉଁ ମଣ୍ଡି ଖୋଲା ରହିଛି, ସେହି ମଣ୍ଡିରେ ଚାଷୀଙ୍କଠାରୁ ପର୍ଯ୍ୟାପ୍ତ ପରିମାଣର ଧାନ କିଣିବାକୁ ଦାବି ହେଉଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲି ବୋଝେଇ ଗାଡ଼ି ପାଇଁ ଗାଁ ରାସ୍ତା ଆଜି ମରଣଯନ୍ତା। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଗାଁକୁ ଆସୁନି ଆମ୍ବୁଲାନ୍ସ କି ଗ୍ୟାସ୍ ଗାଡ଼ି। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଗାଁ ଲୋକେ। ବାରମ୍ବାର ଏନେଇ ଅଭିଯୋଗ ପରେ ବି ଧ୍ୟାନ ଦେଉନି ପ୍ରଶାସନ। ଦେଖନ୍ତୁ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକର ବଣିଆପଡ଼ା ଗାଁରୁ ଏହି ରିପୋର୍ଟ। କାଦୁଅ ପଚପଚ ଏବଂ ଖାଲଖମାରେ ଭର୍ତ୍ତି ରାସ୍ତା। ନାନା ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। ରାସ୍ତାର ଏଭଳି ଅବସ୍ଥା ପାଇଁ ଗାଁକୁ ଆସୁନି ଆମ୍ବୁଲାନ୍ସ କି ଗ୍ୟାସ୍ ଗାଡ଼ି। ସ୍କୁଲ କଲେଜ ଯିବାବେଳେ ବାଟରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି ଛାତ୍ରଛାତ୍ରୀ। କାରଣ ବାଲିଘାଟରୁ ଦୈନିକ ଏହି ରାସ୍ତା ଦେଇ ଯାଉଛି ଶହ ଶହ ବୋଝେଇ ଗାଡ଼ି। ଏ ରାସ୍ତା ହେଉଛି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଣିଆପଡ଼ା ଗାଁର। ବଣିଆପଡ଼ା ଗାଁ ନିକଟରେ ରହିଛି ଓଡ଼ାପଡ଼ା ଓ ଗୁଣଦେଇ ଦୁଇଟି ବାଲିଘାଟ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ବାଲିଗାଡ଼ି ଯିବା ଆସିବା କରୁଛି, ଯେଉଁଥିପାଇଁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ଏହି ରାସ୍ତା ଦେଇ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ଏନେଇ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ବାଲି ଗାଡ଼ି ଯାତାୟାତ କରୁଥିବା ଦୁଇଟି ଯାକ ରାସ୍ତାକୁ ଜେସିବି ଦ୍ୱାରା ଖୋଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗାଁ ଲୋକେ।
ଏଥିରେ ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଇଭେନ୍ ସ୍କୁଲର ଯେଉଁମାନେ ମ୍ୟାଡ଼ାମ୍ ମାନେ ଆସୁଛନ୍ତି ବି, ଯେଉଁମାନେ ଆସୁଛନ୍ତି, ସେମାନେ କେତେ ଥର ପଡ଼ିଲେନି। ଏବେ ବି ଆମେ ବି ଯେଉଁ ଡ୍ୟୁଟି କରୁଛୁ ବି ଯାଇପାରୁନୁ, ଏତେ କଦର୍ଯ୍ୟ ରାସ୍ତା। ତେଣୁ ଆମେ ଚାହୁଁଛୁ ରାସ୍ତା ଗାଁ ବାଲିଘାଟ ପୁରା ବନ୍ଦ ହେଇଯାଉ।
କିନ୍ତୁ ସେମାନେ ଆମ ରାସ୍ତାକୁ କିଛି ଲୋକମାନଙ୍କୁ, କିଛି ଲୋକଙ୍କୁ, ସବୁ ଲୋକଙ୍କୁ ନୁହେଁ, କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇ ଆମେ ରାସ୍ତା ଠିକ କରିଦେବୁ, ଆମେ ବାଲିଘାଟ ଚଲେଇକି ଗାଡ଼ି କମ୍ ଗାଡ଼ି ନେଇକି ଇଏ କରିବୁ। ହେଲେ ସେମାନେ ଏତେ ଗାଡ଼ି, ଏତେ ମାତ୍ରାରେ ଗାଡ଼ି ଚଲାଉଛନ୍ତି କି ରାତି ଦିନ 24 ଘଣ୍ଟା ଗାଡ଼ି ଚଲେଇକି ଆମ ରାସ୍ତା ଖରାପ କରିଦେଲେନି।
ତାଙ୍କ ଗାଁରେ ବାଲିଘାଟ, କିନ୍ତୁ ଆମ ଗାଁରେ ସେମାନେ ବାଲି ମାଫିଆ ଦଳ ରାସ୍ତାରେ ଚଲାଉଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଚାଲୁଛି। ଶହ ଶହ ଗାଡ଼ି ଚାଲିବା ଫଳରେ ରାସ୍ତା ବହୁତ କାଦୁଅ ହେଉଛି, ଯାହାଫଳରେ କି ସାଇକେଲ ଆରୋହୀ, ବାଟ ଆରୋହୀ, ଆବାଳ ବୃଦ୍ଧ ବନିତା କେହି ରାସ୍ତାରେ ଚାଲିପାରୁନାହାନ୍ତି।
ବଣିଆପଡ଼ାକୁ ସଂଯୋଗ କରୁଥିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଗାଁକୁ ଅତ୍ୟାବଶ୍ୟକ ସେବା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଦରକାର ବେଳେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଗ୍ୟାସ୍ ଗାଡ଼ି ବି ଆସୁନି। ପୂର୍ବରୁ ଏଠାରେ କେବଳ ଗୁଣ ଦେଇ ବାଲିଘାଟରୁ ବାଲି ଉଠାଯାଉଥିଲା। ବାଲି ନିଲାମ ନେଇଥିବା ଲୋକେ ନିୟମିତ ମରାମତି କରୁଥିଲେ। କିନ୍ତୁ 3 ବର୍ଷ ହେବ ପୋଡ଼ାପଡ଼ା ବାଲିଘାଟ ଆରମ୍ଭ ହେବା ଦିନଠାରୁ ରାସ୍ତା ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ 1.5 କିଲୋମିଟର ଧରି ରାସ୍ତା ମରଣଯନ୍ତା ପାଲଟିଛି। ସେପଟେ ଉଭୟ ବାଲିଘାଟକୁ ଏନେଇ ତାଗିଦ କରାଯାଇଥିବା କହିଛନ୍ତି ଜିଲ୍ଲା ଖଣି ଅଧିକାରୀ। ଆବଶ୍ୟକତାଠାରୁ ଅଧିକ ବାଲି ଉତ୍ତୋଳନ ହେଉଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ସମୟ ସାପେକ୍ଷ ନାହିଁ, ସବୁବେଳେ ବାଲି ଉଠାଉଛି। ବାଲି ମାଫିଆ ମାନେ ଏପରି ଅବସ୍ଥା କରୁଛନ୍ତି। ରାସ୍ତା ଆଜି ଏତେ ଖରାପ, ବାଲିଘାଟ ଯିବା ଦ୍ୱାରା କେହି ଆମକୁ ଦେଖିଲେନି, କୌଣସି ଶାସନ ପ୍ରଶାସନ କେହି ଦେଖିଲେନି। ଏବଂ ଅନୁରୋଧ କରୁଛୁ ଜିଲ୍ଲା ଶାସନ ପ୍ରଶାସନକୁ ଯେ ଆମର ପୂର୍ବ ରାସ୍ତା ଯେମିତି ଥିଲା ଆମକୁ ସେମିତି ହ୍ୟାଣ୍ଡ ଓଭର କରିବେ।
ତାଙ୍କର ନିୟମ ରହିଛି, ସେମାନେ ରାସ୍ତା ନିର୍ମାଣ କରିବେ। ଯାହା କିଛି ଡ୍ୟାମେଜ୍ କରିବା କଥା, ଲୋକଙ୍କୁ ଅସୁବିଧା କରିବା କଥା ନୁହେଁ। ଯଦି ସେମାନେ ଯେହେତୁ କରିଛନ୍ତି, ସେମାନେ ରାସ୍ତା ନିର୍ମାଣ ସେମାନେ ନିଜେ କରିବେ। ତାଙ୍କ ଲୋକଙ୍କର ଅସୁବିଧା, କୌଣସି ଅସୁବିଧା ସେମାନେ ପକାଇବେ ନାହିଁ। ଇଏ ହେଉଛି ଆମର ନିୟମ, ଆମର ଯେଉଁଟା ତାଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି।
ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ବଣିଆପଡ଼ାବାସୀ। ଢେଙ୍କାନାଳ ବଣିଆପଡ଼ାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ନିକଟରେ ଲାଗୁଥିବା ବିଭିନ୍ନ ପାଟ ଲୁଗାବୁଣା କାର୍ଯ୍ୟକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ରାଉତପଡ଼ାର ବୁଣାକାର ପରିବାର। 22ଟି ବୁଣାକାର ପରିବାର ପିଢ଼ି ପରେ ପିଢ଼ି କରିଆସୁଛନ୍ତି ଶ୍ରୀଜୀଉଙ୍କର ସେବା। ମହାପ୍ରଭୁଙ୍କ ନିକଟରେ 12 ପ୍ରକାରର ପାଟ ଲୁଗା ଏବଂ 28 ପ୍ରକାରର ସୂତା ଲୁଗା ବସ୍ତ୍ର ପ୍ରସ୍ତୁତ କରୁଥିବାରୁ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି କାରିଗରମାନେ।
କିଏ ସୂତା ପ୍ରସ୍ତୁତ କରୁଛି ତ କିଏ ଲୁଗା ବୁଣିବାରେ ବ୍ୟସ୍ତ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର, ଯେଉଁଠି ତନ୍ତ କାରିଗରମାନେ ଏବେ ପୁରା ଚଳଚଞ୍ଚଳ। କାରଣ ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କଠାରେ ଲାଗି ହେଉଥିବା ଖଣ୍ଡୁଆ ପାଟ ଓ ସୂତା ଲୁଗା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଢ଼ି ପରେ ପିଢ଼ି ଏହି କାମ କରିଆସୁଥିବା କହିଛନ୍ତି ବୁଣାକାରମାନେ। ନିଜକୁ ଭାଗ୍ୟବାନ ମନେ କରିଛନ୍ତି ସେମାନେ।
ସରକାରଙ୍କ ତରଫରୁ ଆମର ଟେକ୍ସଟାଇଲ ଡାଇରେକ୍ଟରଙ୍କର ତତ୍ତ୍ୱାବଧାନରେ କରୁଣା ସିଲ୍କ, ଯେଉଁଟାକୁ ପୋକକୁ ମରା ନଯାଇ ଗୋଟେ ବାରହାତି ଲୁଗାରେ 12,000, 8,000ରୁ 10,000 ପୋକ ମରାଯାଉଥିଲେ ଗୋଟେ ବାରହାତି ଲୁଗାରେ। କିନ୍ତୁ ବର୍ତ୍ତମାନ ପୋକକୁ ନ ମରାଯାଇ ଆସ୍ତେ ଆସ୍ତେ ପୋକର ବଂଶ ଲୋପ ହେଉଥିଲା। କିନ୍ତୁ ଏବେ ପୋକକୁ ମରା ନଯାଇ ତାକୁ ପ୍ରଜାପତି କରିକି ଛାଡ଼ି ନୂଆ ଭାବରେ ସେ ପାଟକୁ ପ୍ରଡକ୍ସନ କରି, ପାଟ ପ୍ରଡକ୍ସନ କରି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଥମ ଭାବେ 3 ବର୍ଷ ହେଲାଣି ଦିଆହେଉଛି।
ମୁଁ ଜଗନ୍ନାଥଙ୍କର ପାଟ ବସ୍ତ୍ର କେବଳ ବୁଣେ। ଜଗନ୍ନାଥଙ୍କର ରଥ ପାଇଁ ଚେହେଲି ପାଟ, ତାର ମୁଖ୍ୟ ଜିନିଷ ପାଟ ହେଉଛି ଚେହେଲି ପାଟ। ନାଲି ଚେହେଲି, ହଳଦିଆ ଆଉ ଗ୍ରୀନ୍, 3 ପ୍ରକାର ବସ୍ତ୍ର ବୁଣାଯାଏ ଜଗନ୍ନାଥଙ୍କର, ଯେଉଁଟାକି ଖୋଳି ଲାଗି ଏକାଦଶୀ ଦିନ ମହାପ୍ରଭୁ ତାକୁ ପିନ୍ଧନ୍ତି।
କେବଳ ରଥଯାତ୍ରା କାହିଁକି, ମହାପ୍ରଭୁଙ୍କ ନିକଟକୁ ବର୍ଷ ସାରା ପ୍ରାୟ 12 ପ୍ରକାରର ପାଟଲୁଗା ଏବଂ 28ରୁ ଅଧିକ ପ୍ରକାର ସୂତାଲୁଗା ଏହି ରାଉତପଡ଼ାରୁ ହିଁ ଯାଇଥାଏ। ରାଉତପଡ଼ା ଗାଁର 22ଟି ପରିବାର ଏହି କାମ କରିଆସୁଛନ୍ତି। ସେମାନେ ଶ୍ରୀଜୀଉଙ୍କ ଏହି ପାଟ ଏବଂ ସୂତାଲୁଗା ବୁଣି ଗୁଜୁରାଣ ମେଣ୍ଟାଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କ ନିକଟରେ 7 ବାରରେ 7 ପ୍ରକାର ପାଟ ପଠାଇଥାନ୍ତି। ସୋମବାର ଧଳା ଛିଟ, ମଙ୍ଗଳବାର ବରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା, ଶନିବାର କଳା ଏବଂ ରବିବାର ଲାଲ ରଙ୍ଗର ପାଟ ବସ୍ତ୍ର ପ୍ରସ୍ତୁତ କରିଥାନ୍ତି। ସେହିପରି ବଡ଼ସିଂହାର ବେଶରେ ଗୀତଗୋବିନ୍ଦ ପାଟ, ସୂତାଲୁଗା, ଶ୍ରୀମୁଖ ଓତା, ବୋଇରାଣୀ, ଅତନି, ବାରହାତି ଗଡ଼ା, ଷୋଳହାତି ଗଡ଼ା, ନେତ ଫୁଟା, ନେତ ଖଣ୍ଡୁଆ, ସୂତା ଫୁଟା, ଦଧି ଫେଟା, ମଲମଲ, ଧଳା ଚେମେଡ଼ି କରିଆ, ନୀଳ ଚେମେଡ଼ି କରିଆ ଆଦି ପ୍ରସ୍ତୁତ କରାଯାଉଥିବା କହିଛନ୍ତି ବୁଣାକାରମାନେ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ମୁତାବକ ସବୁ ଅଙ୍ଗବସ୍ତ୍ର ତିଆରି ହୋଇସାରିଲାଣି। ଆମେ ମହାପ୍ରଭୁଙ୍କ ସେବା ପୁଣ୍ୟ ଭାବି ନିଜକୁ ଉତ୍ସର୍ଗିତ କରି ଦିନରାତ 24 ଘଣ୍ଟା ପରିଶ୍ରମ କରି ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରାୟ ଶେଷ ଭାଗ ହୋଇଗଲାଣି।
ପ୍ରତିବର୍ଷ ରଥଯାତ୍ରା ଭଳି ଏ ବର୍ଷ ରଥଯାତ୍ରାର ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅଛି, ପାଟ କପଡ଼ା ସହିତ ଆଉ କଟନ କପଡ଼ା, ସବୁ ପ୍ରକାର ଏଇଠି ଅଣସରର ରଥଯାତ୍ରାର ଗଦି ଇଏ ବୋଇରାଣୀ, ପତନୀ, ବାରହାତି ଗଳା, ଷୋଳହାତି ଗଳା, ନେତ ଖଣ୍ଡୁଆ, ନେତ ଫୁଟା, ଶ୍ରୀମୁଖ ହୋତା, ଟଣା ଖେସା, ଏଇଭଳି 26 ପ୍ରକାର ବିଭିନ୍ନ ପ୍ରକାର ଲୁଗା ଏଇଠୁ ମଧ୍ୟ ବୁଣା ହେଇକି ଯାଉଛି।
ଶ୍ରୀଜୀଉଙ୍କ ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରିବାରେ ନିଜକୁ ହଜେଇ ଦେଇଛନ୍ତି ରାଉତପଡ଼ାର 22ଟି ବୁଣାକାର ପରିବାର। ଆଉ ଯେଉଁଥିପାଇଁ ନିଜକୁ ଭାଗ୍ୟବାନ ବୋଲି ମନେ କରିଛନ୍ତି ଏହି 22 ଗୋଟି ପରିବାରର ପ୍ରତ୍ୟେକଟି ସଦସ୍ୟ। ଖୋର୍ଦ୍ଧା ରାଉତପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶନିବାର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଜେପି ନେତାଙ୍କଠାରୁ ଆରମ୍ଭ କରିକି କର୍ମୀ ସମସ୍ତେ ଏକଦମ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ।
ଶନିବାର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ସୁବର୍ଣ୍ଣପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ନବନିର୍ମିତ ସର୍କିଟ୍ ହାଉସ୍ର ଉଦ୍ଘାଟନ କରିବେ। ପରେ ସୋନପୁର ସହରର ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହି ଅବସରରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନୂତନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ହିସାବ ଦେବେ ବୋଲି କହିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା।
ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ କଥା ଦେଇକରି କଥା ରଖୁଥିବା ମୁଖ୍ୟମନ୍ତ୍ରୀ, ସମୃଦ୍ଧ ଓଡ଼ିଶାର ମୂଳଦିଆ ଯିଏ ପକାଇଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ, ଦିନକୁ 18 ଘଣ୍ଟା କାମ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋନପୁର ଜିଲ୍ଲାକୁ 7 ତାରିଖ ଆଫ୍ଟରନୁନ୍ରେ ଆସୁଛନ୍ତି।
ରାଜ୍ୟରେ ନୂଆ ଭାବେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ବିଜେପି ନେତା ଏବଂ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।
ମୁଖ୍ୟମନ୍ତ୍ରୀ ଗସ୍ତକୁ ସଫଳ କରବାର୍ ଲାଗି ପ୍ରସ୍ତୁତି କରିଛୁ। ଆଉ ଆମର ପୁରା ଗ୍ରାସରୁଟ୍ ଲେବୁଲ୍ର ଯେନ୍ ତଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ସୋନପୁର ଜିଲ୍ଲାରୁ କାର୍ଯ୍ୟକର୍ତ୍ତା କାଲିକି ସୋନପୁର ଆସୁଛନ୍। 2 ନମ୍ବର ଜିନିଷ ହେଲା ଜନସାଧାରଣ ବି ବହୁତ ଉତ୍ସାହିତ ଅଛନ୍।
ବିଜେପି ସରକାର ଆସିବାର ଓଡ଼ିଶାକେ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ପହିଲା ଥର କି ମୁଖ୍ୟମନ୍ତ୍ରୀ ଆମର ଯିଏକି ମୋହନ ଚରଣ ମାଝୀ ଆଜି ସୋନପୁର ଆସୁଛନ୍, ସୋନପୁର ଗସ୍ତରେ। ଆଉ ଆମେ ଏଇନେ କର୍ମୀମାନଙ୍କର ଭିତରେ ବହୁତ ଉତ୍ସାହିତ ଅଛୁ ଆଜ୍ଞା ଆମେ।
କେନ୍ଦ୍ରରେ ମୋଦି ସରକାରର 11 ବର୍ଷ ପୂର୍ତ୍ତି ହେବାକୁ ଯାଉଥିବା ବେଳେ ରାଜ୍ୟରେ ମୋହନ ମାଝୀ ସରକାରର ଏକ ବର୍ଷ ପୂରିବାକୁ ଯାଉଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ କାଙ୍ଗୁଳା ଗାଁର ସମୀକ୍ଷା ଶ୍ରୁତକୀର୍ତ୍ତି। ମାତ୍ର 21 ବର୍ଷ ବୟସରେ ପାଇଲଟ ଭାବରେ ସଫଳତାର ସହିତ ତାଲିମ ଶେଷ କରି ବିମାନ ଉଡ଼ାଇବାର ଲାଇସେନ୍ସ ପ୍ରାପ୍ତ କରିଛନ୍ତି। ଆଗକୁ କ୍ୟାପ୍ଟେନ୍ ହେବାକୁ ସେ ପ୍ରସ୍ତୁତି ଚଳାଇଛନ୍ତି। ସମୀକ୍ଷା ଆମ ରାଜ୍ୟର ସବୁଠାରୁ କମ୍ ବୟସର ମହିଳା ପାଇଲଟ ହୋଇପାରିଛନ୍ତି।
ଅନୁଗୁଳ କାଙ୍ଗୁଳା ଗାଁର ସମୀକ୍ଷା ଶ୍ରୁତକୀର୍ତ୍ତି। ବାପା ସଞ୍ଜୟ କୁମାର ବେହେରା ଏବଂ ମା ସରୋଜିନୀ ବାଗ ଉଭୟ ପୋଲିସ ବିଭାଗରେ ଚାକିରି କରନ୍ତି। କାମ ଚାପରେ ଝିଅର ବେଶୀ ଦାୟିତ୍ୱ ନେଇପାରନ୍ତି ନାହିଁ ମା ବାପା। ତଥାପି ଝିଅର ଇଚ୍ଛା ପୂରଣ କରିବାରେ କୌଣସି ଅବହେଳା କରନ୍ତି ନାହିଁ। ସମୀକ୍ଷା ଅନୁଗୁଳର ଏକ ଇଂରାଜୀ ମାଧ୍ୟମ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପଢ଼ିବା ପରେ ଭୁବନେଶ୍ୱରରେ ଯୁକ୍ତ 2 ପଢ଼ିଲେ। ଇଂରାଜୀ ବକ୍ତୃତାରେ ସେ ପାରଙ୍ଗମ। ସ୍ପେଲ୍ ବି ପ୍ରତିଯୋଗିତାରେ ରାଜ୍ୟର ତୃତୀୟ ସ୍ଥାନ ଅଧିକାର କରିବା ପରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ କୋଏମ୍ବାଟୁର ଯିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ବିମାନ ଯୋଗେ ଯାଇଥିଲେ ସେ। ବିମାନରେ ବସିବା ପରେ ନିଜେ ଜଣେ ବିମାନ ଚାଳକ ହେବାର ଇଚ୍ଛା ତାଙ୍କ ମନରେ ଜାଗିଥିଲା। ଇଣ୍ଟରନେଟ୍ରେ ବହୁ ଖୋଜାଖୋଜି ପରେ ଭୁବନେଶ୍ୱର ସ୍ଥିତ ଗତି ସରକାରୀ ଏଭିଏସନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଲେ। ପ୍ରବେଶିକା ଦେଇ ନାମ ଲେଖାର ସୁଯୋଗ ପାଇଲେ ସେ। ପ୍ରାକ୍ଟିକାଲ ପାଇଁ ଢେଙ୍କାନାଳ ବିରାଶାଳ ତାଲିମ କେନ୍ଦ୍ରକୁ ଆସି ସେଠାରେ ସଫଳତାର ସହ ଟ୍ରେନିଂ ଶେଷ କଲେ। ବିରାଶାଳରେ ସିଙ୍ଗଲ ଇଞ୍ଜିନ୍ ଟ୍ରେନିଂ ଶେଷ କରିବା ପରେ ପୁଣେରେ ମଲ୍ଟି ଇଞ୍ଜିନ୍ ଟ୍ରେନିଂ ଶେଷ କରିଛନ୍ତି। ଗତ ଫେବୃଆରୀରେ ସମୀକ୍ଷା କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି।
ଆଜ୍ଞା, +2 ସାଇନ୍ସ ଆଗ ମୁଁ ପଢ଼ିଲି। ତାପରେ ମୋର ସବୁ ସାଙ୍ଗମାନେ ବି ଯେହେତୁ ଜେଇ, ନିଟ୍ ସମସ୍ତେ ପ୍ରିପେୟାର କରୁଥିଲେ, ତ ମୋତେ
କିଛି ଅଲଗା କରିବାର ବହୁତ ଆଶା ଥିଲା ସବୁବେଳେ। ତ ଲକଡାଉନ ପିରିୟଡ଼ରେ ମୁଁ ସର୍ଚ୍ଚ କରିଥିଲି ସବୁ ଜବ୍ସ ବିଷୟରେ ଆଉ କରିୟର ବିଷୟରେ। ତ ମୋତେ ଜଣାପଡ଼ିଲା ତାପରେ ଗୋଟେ ପାଇଲଟ ଏଭିଏସନ୍ ବୋଲି ଗୋଟେ ଫିଲ୍ଡ ବି ଅଛି। ସେଇଟାର ମୋତେ ବହୁତ ଇଚ୍ଛା ହେଲା କରିବା ପାଇଁ, ଯେହେତୁ କେହି ଚାହିଁନଥିଲା। ଓଡ଼ିଶାରେ ବି ବହୁତ କମ୍ ପାଇଲଟ୍ସ ଅଛନ୍ତି, ଫିମେଲ୍ ପାଇଲଟ୍ସ ଅଛନ୍ତି, ତ ସେଥିପାଇଁ ମୋର ଇଚ୍ଛା ହେଲା।
ପିଲାଟି ଦିନରୁ ଖୁବ୍ ଭଲ ପଢୁଥିଲେ ସମୀକ୍ଷା। ପାଠପଢ଼ା ସହ ଚିତ୍ରାଙ୍କନ, ନୃତ୍ୟ, ଇଂରାଜୀ ଲିଖନ, କଥନ, ବକ୍ତୃତା ଓ ରୋଷେଇ ସବୁଥିରେ ସେ ଧୁରନ୍ଧର। ଆଉ ଏବେ ସେ ଉଡ଼ାଜାହାଜ ଉଡ଼ାଇବାକୁ ଯାଉଛନ୍ତି। ରାଜ୍ୟର ସର୍ବକନିଷ୍ଠ ମହିଳା ପାଇଲଟ ଭାବେ ସମୀକ୍ଷା ଏବେ 200 ଘଣ୍ଟା ଉଡ଼ାଣ ଭରିବାକୁ ସକ୍ଷମ। ତାଲିମ ବେଳେ 9400 ଫୁଟ ଉଚ୍ଚା ଯାଏ ବିମାନ ସେ ଉଡ଼ାଇଛନ୍ତି।
ଯେହେତୁ ସେ ଝିଅ ପିଲାଟା, ସେ ଯାହା ଚାହୁଁଛି ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ସାହାଯ୍ୟ ସହଯୋଗ କରିବୁ ଆଉ ତା ଖୁସିରେ ଆମେ ଖୁସି ହେଇପାରିବୁ। ସେଇ ପ୍ଲେନ୍ ଦେଖିକି ତାକୁ ଟିକେ ଉତ୍ସାହିତ ଲାଗିଛି ଆଉ ପାଇଲଟ ହେବି ବୋଲି ସେ ଚାହୁଁଛି ବୋଲି କହିଲା। ତାକୁ ଆମେ ତା ପାଠ ପଢ଼ାରେ ଆମେ ସାହାଯ୍ୟ ସହଯୋଗ କଲୁ।
ଯେହେତୁ ଏତେ ଛୋଟ ପିଲାଟେ, କମ୍ ବୟସରୁ +2 ପିଲାଟେ କହୁଛି ମୁଁ ଗୋଟେ ପାଇଲଟ ହେବି, ତେଣୁକରି ଆମର ପୂର୍ଣ୍ଣ ସହଯୋଗ ରହିଲା। ଆଉ ତାର ଆତ୍ମଚେଷ୍ଟା ଆଉ କଠୋର ପରିଶ୍ରମ ପାଇଁ ସେ ଆଜି ଏ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ଗର୍ବିତ।
ବାପା ମାଙ୍କ ସହଯୋଗ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ ଖୁବ୍ କମ୍ ବୟସରେ ଏତେ ବଡ଼ ସଫଳତା ହାସଲ କରିଛନ୍ତି ସମୀକ୍ଷା ଶ୍ରୁତକୀର୍ତ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ କଳା ଦିବସ ଆଉ ଅନ୍ୟପଟେ ବିଜୟ ଦିବସ। ଯାଜପୁରରେ ଏଭଳି ରାଜନୀତି ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ହୋଇଛି।
ବିଜେଡିର କଳା ଦିବସକୁ ବିଜେପିର ବିଜୟ ଦିବସ। ଯାଜପୁରରେ ଛାଇ ଯାଇଥିଲେ ଶାସକ ଓ ବିରୋଧୀ। ଶକ୍ତି ପ୍ରଦର୍ଶନ କରିବା ସହ ପରସ୍ପରକୁ କରିଥିଲେ ଟାର୍ଗେଟ। ସୁକିନ୍ଦାର ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ଡୁବୁରି କପିଳେଶ୍ୱର ପଡ଼ିଆରେ ଏକାଠି ହୋଇଥିଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଶହ ଶହ ବିଜେଡି କର୍ମୀ। ସୁକିନ୍ଦାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଥିଲା ବିଜେଡି। ଖଣି ଶ୍ରମିକ ଭରତ ମହାନ୍ତଙ୍କୁ ଆକ୍ରମଣ, କଳିଙ୍ଗନଗର ଅଞ୍ଚଳରେ ସାମ୍ବାଦିକଙ୍କୁ ଆକ୍ରମଣ ଓ ନାରୀ ନିର୍ଯାତନା ଭଳି ପ୍ରସଙ୍ଗ ଉଠାଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଡାନି। କହିଥିଲେ, ଏ ଅନ୍ୟାୟ, ଅନୀତି ଓ ଭ୍ରଷ୍ଟାଚାରକୁ ବରଦାସ୍ତ କରାଯିବ ନାହିଁ। ଏପରିକି ସ୍ଥାନୀୟ ବିଧାୟକଙ୍କୁ ଅସୁର କହିବାକୁ ବି ପଛାଇ ନଥିଲେ।
ଗୋଟିଏ ଶ୍ରମିକ ଭାଇକି ଜୁନ୍ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ୍ 6 2024ଠୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି।
ଓ କେବଳ ସୁକିନ୍ଦା କାହିଁ, ଓଡ଼ିଶା ସାରା ଅରାଜକତା ବ୍ୟାପିଗଲା। ସୁକିନ୍ଦାର ସ୍ପେସିଫିକାଲି ଆମେ ଏଇଥିପାଇଁ ମୁଁ କହୁଛି, ସୁକିନ୍ଦାର ଆମର ଶ୍ରମିକ ଭାଇ ଭଉଣୀଙ୍କ ଯୋଗୁଁ ସୁକିନ୍ଦା ମାଟି ଧନଧାନ୍ୟରେ ପୁରା, କିନ୍ତୁ ଶ୍ରମିକମାନଙ୍କୁ ଆଗେ ଆକ୍ରମଣ କରାଗଲା ରାଜନୈତିକ ଆକ୍ରୋଶ ରଖି।
ଅନ୍ୟପଟେ କୁଆଖିଆଠାରେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଥିଲେ, ବିରୋଧୀ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ନଗଡ଼ା ଉଦାହରଣ ଦେଇ ନିଜ ପାପର ପ୍ରାୟଶ୍ଚିତ କରିବାକୁ ସେ ବିଜେଡିକୁ ଦେଇଛନ୍ତି ପରାମର୍ଶ।
ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି? ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ୟୁପି ସ୍କୁଲରେ ଶିକ୍ଷକ ରଖିଲା ନାହିଁ।
ବିଜେଡିର ଦୁର୍ଗ
ଦୁର୍ଗକୁ ଆମେ ଭାଙ୍ଗିଥିଲୁ, ଜଣେ ସାଂସଦ, ଚାରି ଚାରି ଜଣ ଆମର ବିଧାୟକ।
ପୁଣି ସୁକିନ୍ଦା ରାଜନୀତି କେବଳ ବିଜେପି ଓ ବିଜେଡି ନୁହେଁ, ଏହା ପୂର୍ବରୁ କଂଗ୍ରେସ ବି ରାଜ୍ୟ ନେତୃତ୍ୱଙ୍କୁ ଟାର୍ଗେଟ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।